ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ପ୍ରଥମାଷ୍ଟମୀ ସପିଂ, କାହିଁକିନା ଆଗକୁ ଆସୁଛି ପ୍ରଥମାଷ୍ଟମୀ। ଡିସେମ୍ବର 8ରେ ପଡ଼ୁଛି ପ୍ରଥମାଷ୍ଟମୀ। ତ ଆମେ ଯାଇଥିଲୁ କିଛି ଛୁଆଙ୍କ ପାଇଁ ଆଣିବା ପାଇଁ, ସମସ୍ତଙ୍କ ପାଇଁ, କାରଣ ଆମର ଯାଜପୁର ସାଇଡ଼ରେ ସମସ୍ତଙ୍କ ଲାଗି କିଛି ନା କିଛି ଅଣାଯାଏ ଆଉ କିଛି ନା କିଛି ପୂଜା କରାଯାଏ। ସେ ଛୋଟ ଜିନିଷଟେ ହଉ ପଛେ, ରୁମାଲ ହଉ ପଛେ, କିନ୍ତୁ ସମସ୍ତଙ୍କର କିଛି ନା କିଛି ପୂଜା କରାଯାଏ। ତ ସେଥିପାଇଁ ଆଉ ଏ ପଇସା ବି ମାମୁଁ ଘରୁ ଆସେ ଛୁଆମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ ବି, ମାନେ ସମସ୍ତଙ୍କୁ ବାପ ଘରୁ ଆମର ପଇସା ଦିଅନ୍ତି ଛୁଆ ଲୁଗାପଟା କିଣିବା ଲାଗି। ତ ସେଇଥିପାଇଁ ସମସ୍ତଙ୍କ ପାଇଁ କିଛି ନା କିଛି କିଣାଯାଏ। ଆଉ ଏଠି ଦେଖନ୍ତୁ, ଏବେ ୱିଣ୍ଟର କଲେକ୍ସନ୍ ବହୁତ ଆସିଛି। ଶୀତ ଦିନ ଯେହେତୁ ଏବେ ୱିଣ୍ଟର କଲେକ୍ସନ୍ ବହୁତ ଆଉ ବହୁତ ବଢ଼ିଆ ସବୁ ଅଛି। ଜ୍ୟାକେଟ୍ ହେଲା କି ସ୍ୱେଟର ହେଲା କି ଯାହା ବି ଖୋଜିବେ, କ୍ୟାପ୍, ଟୋପି ଯାହା ବି ଖୋଜିଲେ ବହୁତ ପ୍ରକାର ଭେରାଇଟିର ମିଳୁଛି। ତ ଏବେ କାହିଁକିନା ଶୀତ ପଡ଼ିଗଲାଣି, ତ ସେଥିପାଇଁ ୱିଣ୍ଟର କଲେକ୍ସନ୍ ଭଲ ଅଛି, ଅଫର୍ ବି ଅଛି। ତ ସେଥିପାଇଁ ଯାଇଥିଲୁ। ଆଉ ସେଇଟା ବି ଆମକୁ ପାଖ ଆଉ ଫାଙ୍କା ବି ରହୁଛି। ଆଉ ଏବେ ଯେମିତି ପରିସ୍ଥିତି, ବେଶୀ ଭିଡ଼ରେ ଯିବାକୁ କେଉଁଠିକି ଇଚ୍ଛା ହେଉନି। ତ ଫାଙ୍କା ରହୁଛି, ତ ସୁବିଧା ବି ଲାଗୁଛି। ଆଉ ତାପରେ ପାଖରେ ରହିବାରୁ ଯାଇକି ଛୁଆଙ୍କ ହିସାବରେ ଆମେ କିଣିପାରିବୁ। ତ ଏଇଠି ଲେଡ଼ିଜ୍ ମାନଙ୍କର ଆଉ ଝିଅମାନଙ୍କର ଥିଲା ସ୍ୱେଟର। ଆଉ ଏଇଟା ଦେଖନ୍ତୁ ଜ୍ୟାକେଟ୍ ଗୁଡ଼ା, ଆଉ କିଛି କୁର୍ତ୍ତି ବି ଥିଲା ଝିଅ ପିଲାଙ୍କର, ମାନେ ଲେଡ଼ିଜ୍ ମାନେ ପିନ୍ଧିବା ଲାଗି ଲଙ୍ଗ କୁର୍ତ୍ତି ଗୁଡ଼ା, ସ୍ୱେଟର କ୍ୱାଲିଟିର ବହୁତ ହି ଭଲ ଥିଲା। ତ କିଛି କିଛି ଆମେ ନେଇକି ଆସିଲୁ। ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ସ୍ୱେଟର କୁର୍ତ୍ତି ଗୁଡ଼ା କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବି ଥିଲା, ଭଲ ବି ଲାଗୁଥିଲା। ଆଉ ସ୍ୱେଟରର ଲଙ୍ଗ ଲଙ୍ଗ କୁର୍ତ୍ତି ଗୁଡ଼ା ଏମିତି ଶୀତ ଦିନରେ ପିନ୍ଧିଦେଲେ ଆଉ ସ୍ୱେଟର ନ ପିନ୍ଧିଲେ ବି ଚଳିବ, ଲଙ୍ଗ କୁର୍ତ୍ତି ଗୁଡ଼ା। ଆଉ ଏଠି ଏମିତି ଆଉ କିଛି ଥିଲା ଏଠି ନର୍ମାଲ ଡ୍ରେସ୍, ଯେମିତିକି ପ୍ୟାଣ୍ଟ, ସାର୍ଟ, ଏଇସବୁ ଜିନିଷ, ଫ୍ରକ୍ ଛୁଆଙ୍କର ଆଉ ବିଭିନ୍ନ ପ୍ରକାର। ଏଠି ଛୁଆଙ୍କର, ବୟ ଆଉ ଗାର୍ଲସ ସମସ୍ତଙ୍କର ମିଶିକି ଥିଲା। ତ ଆମେ ସେଠି ଦେଖୁଥିଲୁ। ଆଉ ଏମିତି ଟି ସାର୍ଟ ଫି ସାର୍ଟ ବି ଛୁଆଙ୍କର କିଛି ନେବାର ଥିଲା, ତ ଦେଖୁଥିଲୁ। ଏଠି ଡ୍ରେସ୍ ସବୁ ଛୁଆଙ୍କର ତ ଥିଲା। ଏଠି ବଢ଼ିଆ ଝିଅ ପିଲାଙ୍କ ଡ୍ରେସ୍ ସବୁ ଦେଖିଲେ ଭାରି ଭଲ ଲାଗେ, ଆଉ ଛୋଟ ଛୋଟ ଫ୍ରକ୍ ଦେଖିଲେ। ଆଉ ଏଇଠି ଦେଖନ୍ତୁ, ଏଇଠି ଥିଲା ସାଲୱାର କମିଜ ଲେଡ଼ିଜ୍ ମାନଙ୍କ ପାଇଁ, ବଡ଼ ବଡ଼ ଝିଅମାନଙ୍କ ପାଇଁ। ଆଉ ଏହିପରି ଭାବରେ ବିଭିନ୍ନ ପ୍ରକାରର ଡ୍ରେସ୍ ଥିଲା ଏଠି। ଆଉ ୱିଣ୍ଟର କଲେକ୍ସନ୍ ଯେହେତୁ ଏବେ ଅଛି, ତ ତଳଟା ପୁରା ୱିଣ୍ଟର ହିଁ ଥିଲା ଆଉ ଉପରକୁ ଏମିତି ନର୍ମାଲ ଡ୍ରେସ୍ ହିଁ ଥିଲା। ତ ଏଇଠି ଦେଖନ୍ତୁ, ଆମର ଏଇଠି ସପିଂ ହେଇଗଲା, ଆମେ ଏବେ ଘରକୁ ଫେରି ଆସିବୁ। ଏବେ ଦେଖନ୍ତୁ, ଆମେ ସବୁ କ'ଣ କ'ଣ ଆଣିଛୁ ମୁଁ ସେୟା ଦେଖାଉଛି। ଏଠି ଗୋଟେ କୁର୍ତ୍ତି ଦେଖାଉଛି, ଯେଉଁଟାକି ମୁଁ ଆଣିଛି ମୋ ପାଇଁ। ଆଉ ଏମିତି ଅରେଞ୍ଜ କଲର୍ର, ଅରେଞ୍ଜ ନୁହଁ, ରେଡ଼ିଶ୍ କଲର୍ର, କ୍ରିମ୍ କଲର୍ର ତା'ର ଅଛି ସାମ୍ନାରେ ଆଉ ହାତରେ ସିମ୍ପଲ୍ ଅଛି, କିନ୍ତୁ ସବୁବେଳେ ପିନ୍ଧି ହେବ ବୋଲି ମୁଁ ଆଣିଛି, ଯେଉଁଟାକି ସବୁ ସମୟରେ ସବୁ ଜାଗାରେ ପିନ୍ଧି ହେବ ଆଉ କମ୍ଫର୍ଟେବୁଲ୍ ବି, ସେମିତି ଦେଖିକି ମୁଁ ଆଣିଛି। ଆଉ ଏଇଟା ମୋର ଗୋଟେ କୁର୍ତ୍ତି ମୁଁ ଆଣିଛି। ଆଉ ଆଣିଛି ଛୁଆଙ୍କ ପାଇଁ କିଛି ସାର୍ଟ। ଏଇଟା ମୋ ପୁଅ ଲାଗି ଆଣିଛି ଗୋଟେ ସାର୍ଟ, ଯେଉଁଟାକି ସିଏ ପିନ୍ଧିପାରିବ, ତାକୁ କମ୍ଫର୍ଟେବୁଲ୍ ହେବ। ଆଉ ସିମ୍ପଲ୍ କଟନ୍ ସାର୍ଟଟେ, ଯେଉଁଟାକି ସବୁଆଡ଼େ ଟ୍ୟୁସନ୍ ହଉ, ଘରେ ହଉ, ସବୁଠି ସେ ପିନ୍ଧିପାରିବ। ଏଇଟା ବି ଆଉ ଗୋଟେ ସାର୍ଟ, ଏଇଟା ବି କଟନ୍ ସାର୍ଟଟେ। ଆଉ ଏଇଟା ଏମିତି ଟିକେ ବାହାରକୁ ପିନ୍ଧିକି ଯାଇପାରିବ ବୋଲି ଏଇଟା ଆଣିଛି, ଏଇଟା କମ୍ଫର୍ଟେବୁଲ୍ ହେବ। ଆଉ ହାଫ୍ ସାର୍ଟ ଆଣିଛି, ହେଲେ ସିଏ ଟିକେ ଫୁଲ୍ ପିନ୍ଧିବାକୁ ଏତେ ରାଜି ହୁଏନି, ସେ ଯୋଗୁଁ ତାକୁ ହାଫ୍ ଆଣିଛି, ଏମିତିକି ଆଗକୁ ଗରମ ଦିନ ଆସିଲେ ବି ପିନ୍ଧିପାରିବ। ଆଉ ଏବେ ଚାହିଁଲେ ସ୍ୱେଟର ଭିତରେ ତ ସ୍ୱେଟର ତ ଉପରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧା ହେଉଛି, ତ ଭିତରେ ସାର୍ଟ ପିନ୍ଧିପାରିବ ବୋଲି ନେଇ ଆସିଛି, ଆଗକୁ ହେଲେ ବି ପିନ୍ଧିପାରିବ। ଆଉ ସିଏ ବିଲକୁଲ ରାଜି ହୁଏନି ଫୁଲ୍ ହ୍ୟାଣ୍ଡର ପିନ୍ଧିବାକୁ। ତ ଏଇଠି ଦେଖନ୍ତୁ, ଆଉ ଆଣିଛି ଏଠି ମୋ ବଡ଼ ପୁଅ ପାଇଁ ଟି ସାର୍ଟ, ତାର ତା ହିସାବରେ, ମାନେ ତା ପସନ୍ଦରେ ତାର ଟି ସାର୍ଟ ଆଣିଛି। ତାର 3ଟା ଟି ସାର୍ଟ ଆଣିଛି। କିନ୍ତୁ ଆଜିକାଲି ତ ଛୁଆ ତାଙ୍କ ପସନ୍ଦରେ ହିଁ ପିନ୍ଧୁଛନ୍ତି, ଯାହା ତାଙ୍କୁ ଭଲ ଲାଗୁଛି। ତ।
ତ ତାଙ୍କ ହିସାବରେ ମୁଁ ଆଣିଛି। ଏଇଟା ଆଉ ଗୋଟେ ଟି ସାର୍ଟ, ଆଉ ଗୋଟେ ଏଇଟା ହେଲା ଆଉ ଗୋଟେ ଟି ସାର୍ଟ। ଏଇଟା ବି ଏମିତି ସିମ୍ପଲ୍ ଅଛି। ତ ସବୁ ସିମ୍ପଲ୍ ଟି ସାର୍ଟ, ଆଉ ବେଶୀ ଗର୍ଜିୟସ୍ କେହି ଆମର ଏତେ ପିନ୍ଧିବାକୁ ଭଲ ପାଆନ୍ତିନି। ସବୁ ସିମ୍ପଲ୍ ଅଣାହେଇଛି, ଯେମିତି ଚାହିଁଲେ ଡେଲି ୟୁଜ୍ ବି କରିପାରିବ ଆଉ କୁଆଡ଼େ ଗଲେ ବି ପିନ୍ଧିପାରିବ, କମ୍ଫର୍ଟେବୁଲ୍ ଅଛି। ଆଉ ସବୁ ସର୍ଟ ହ୍ୟାଣ୍ଡର। ଆଉ ଏଇଟା ଆଉ ଗୋଟେ, ଏଇଟା ଟିକେ ମିକ୍ସ ରହୁଛି। ଏବେ ଯେହେତୁ ୱିଣ୍ଟର୍ ଅଛି ତ ପିନ୍ଧି ପାରିବ। ତ ଏଇଟା ଟିକେ ମିକ୍ସ ରହୁଛି, ହେଲେ ବି କମ୍ଫର୍ଟେବୁଲ୍ ଅଛି। ବହୁତ ସଫ୍ଟ କପଡ଼ା ଅଛି, ନରମ ଅଛି। ତ ଏଇଟା ଭଲ ଲାଗିଲା ତ ନେଇ ଆସିଛି, ଦେଖାଯାଉ କେମିତି କ'ଣ ପଡ଼ିବ। ଆଉ ଏଠି ଦେଖନ୍ତୁ, ମୁଁ ଏଇ ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲି ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ରେ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଏଗୁଡ଼ା କଟନ୍, ସମ୍ବଲପୁରୀ କଟନ୍ ଶାଢ଼ୀ ଆଉ ବହୁତ ହି ସୁନ୍ଦର ହେଇଛି। ମୁଁ ଅର୍ଡ଼ର କରିଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ମୁଁ ତା ଲିଙ୍କ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ବି ମଗେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ବ୍ଲାକ୍ ଆଉ ରେଡ଼୍, ମାନେ ଗର୍ଜିୟସ୍ ଲାଗୁଛି ଶାଢ଼ୀଟା। ଏହାର କାନିଟା ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ର ଆଉ ମୋତେ ବହୁତ ହି ପସନ୍ଦ ଆସିଲା। ମୋତେ ଜଣେ ମୋର ଫ୍ରେଣ୍ଡ ପଠେଇଥିଲେ, ତ ମୁଁ ସେଇଠୁ କିଣିଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଅର୍ଡ଼ର କରିପାରିବେ। ଏଠି ଆଉ ଗୋଟେ ଦେଖନ୍ତୁ, ଏଇଟା ବ୍ଲାକ୍ରେ ଗ୍ରୀନ୍ ଅଛି, ସେଇଟା ରେଡ଼୍ରେ ବ୍ଲାକ୍ ଥିଲା, ଏଇଟା ବ୍ଲାକ୍ରେ ଗ୍ରୀନ୍। ଆଉ ଏଇଟା ବି ବହୁତ ହି ସୁନ୍ଦର ଶାଢ଼ୀଟା ଆଉ ବହୁତ କମ୍ଫର୍ଟେବୁଲ୍। କଟନ୍ ହେଇଥିବାରୁ ସବୁବେଳେ ପିନ୍ଧି ବି ହେବ ଆଉ କମ୍ଫର୍ଟେବୁଲ୍ ବି। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ସମ୍ବଲପୁରୀ ଶାଢ଼ୀ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ। ଏଇଭଳିଆ ଦେଖନ୍ତୁ, ଏଇସବୁ ଶାଢ଼ୀ ବହୁତ ହି ସୁନ୍ଦର ଲାଗିଲା ମୋତେ। ମୁଁ ସେ ଯୋଗୁଁ ଦୁଇ ଖଣ୍ଡ ମଗେଇଛି, କିନ୍ତୁ ଆଉ କିଛି କିଛି ସେ ମୋତେ ଫଟୋ ବି ପଠାଇଥିଲେ, ମୁଁ ସେୟାର କରିଦେଉଛି, ଦେଖି ନିଅନ୍ତୁ। ଆଉ ଏଇଭଳିଆ ଶାଢ଼ୀ ବି ସବୁ ଥିଲା, ଅଲଗା ଅଲଗା ଭେରାଇଟିର, ଅଲଗା ଅଲଗା ଡିଜାଇନର, ବହୁତ ପ୍ରକାରର ଶାଢ଼ୀ ଥିଲା। ଦେଖି ନିଅନ୍ତୁ, ଯଦି ଭଲ ଲାଗିଲା ତାହେଲେ ଚାହିଁଲେ ମଗେଇ ପାରିବେ। ମୁଁ ଲିଙ୍କ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ଯାଇକି ଆପଣ ଅର୍ଡ଼ର କରିପାରିବେ ୟା କିଣିପାରିବେ, ତାଙ୍କ ପାଖରେ କଣ୍ଟାକ୍ଟ କରିପାରିବେ। ଆଉ ଏଇ ଦୁଇଟା ଦେଖନ୍ତୁ, ମୋ ହଜବେଣ୍ଡ ତାଙ୍କ ଲାଗି ଆଣିଛନ୍ତି ପ୍ୟାଣ୍ଟ। ଆଉ ସିଏ ଖାଲି ଦୁଇଟା ପ୍ୟାଣ୍ଟ ଆଣିଛନ୍ତି ତାଙ୍କ ଲାଗି, କାହିଁକିନା ଏବେ ତାଙ୍କର ଅଫିସିଆଲି ଏଇଟା କମନ୍ ସେ ଏମିତି କାଜୁଆଲ୍ ପ୍ୟାଣ୍ଟ ଗୁଡ଼ା, ଆଉ ସେମିତି କିଛି ଖାସ୍ ନାହିଁ। ପୁଅ ପିଲାଙ୍କର ତ ଜେନେରାଲି ଖାସ୍ ହିଁ କିଛି ନଥାଏ, ପ୍ଲେନ୍ ହିଁ ଥାଏ। ଆଉ କାଜୁଆଲ୍ ପ୍ୟାଣ୍ଟ ଦୁଇଟା ଅଫିସ୍ ପିନ୍ଧିକି ଯିବା ଲାଗି ସିଏ ଆଣିଛନ୍ତି ତାଙ୍କ ପାଇଁ। ଆଉ ଏହିପରି ଭାବରେ ଛୋଟ ଗୋଟେ ସପିଂ ହେଇଯାଇଛି ଆମର। ଆପଣମାନଙ୍କୁ କେମିତି ଲାଗିଲା ମୋ ସପିଂ ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରି କହିବେ କେମିତି ଲାଗିଲା, କେଉଁଟା ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।